ନାରୀ ଶକ୍ତିଙ୍କ ଅଧିକାର ଛଡ଼ାଇନେଇ ଉତ୍ସବ ମନାଉଥିବା ମହିଳା ବିରୋଧୀ କଂଗ୍ରେସ, ବିଜେଡି, ଟିଏମ୍‌ସି, ସମାଜବାଦୀପାର୍ଟି ଏବଂ ଡିଏମ୍‌କେ ପ୍ରଭୃତି ଦଳ ବିରୁଦ୍ଧରେ ଜଳେଶ୍ୱର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଜନ ଆକ୍ରୋଶ ଯୁବ ଶୋଭାଯାତ୍ରା ଓ ବିକ୍ଷୋଭ। ନାରୀ ଶକ୍ତିର ସମ୍ମାନ ଓ ଅଧିକାର ପାଇଁ ଆଜି ଆରମ୍ଭ ହୋଇଥିବା ଲଢ଼େଇ ଆହୁରି ବ୍ୟାପକ ହେବ। ସମଗ୍ର ଓଡ଼ିଶାରେ ବିରୋଧୀ ଦଳଙ୍କ ମହିଳା ବିରୋଧୀ ମନୋଭାବ ବାବଦରେ ସ୍ୱର ଉତ୍ତୋଳନ କରାଯିବ। ମହିଳାଙ୍କୁ କେବଳ କ୍ଷମତା ରାଜନୀତିର ପ୍ରସଙ୍ଗ ଭାବି ଆସିଥିବା କଂଗ୍ରେସ, ବିଜେଡି, ଟିଏମ୍‌ସି, ସମାଜବାଦୀପାର୍ଟି ଏବଂ ଡିଏମ୍‌କେ ପ୍ରଭୃତି ଦଳ ବିରୁଦ୍ଧରେ ନାରୀ ଶକ୍ତିଙ୍କ ପ୍ରଶ୍ନବାଣର ସାମ୍ନା କରିବାକୁ ପଡ଼ିବ। ମହିଳାଙ୍କ ବଳ ବିଜୁ ଜନତା ଦଳ କହୁଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମହିଳାମାନେ ଜବାବ ଦେବେ। ଯେ ନାରୀ ଶକ୍ତିଙ୍କୁ ଆଗକୁ ବଢ଼ିବାରୁ ରୋକିବ, ସେହି ଦଳମାନଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ନିର୍ଦ୍ଦେଶ କ୍ରମେ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାର ଯୁବ ମୋର୍ଚ୍ଚା ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ଜଳେଶ୍ୱରଠାରେ ଜନ ଆକ୍ରୋଶ ଯୁବ ଶୋଭାଯାତ୍ରା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ କୁମାର ପଣ୍ଡା, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଦେବବ୍ରତ ସାମଲ ଏବଂ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ଦତ୍ତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଖଗେନ୍ଦ୍ର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଫର୍ନାଲ ବିଶ୍ୱାଳ, ଜିଲ୍ଲା ଯୁବନେତା ଦିଲ୍ଲୀପ ପାତ୍ର, ଆକାଶ ବେହେରା, ତପନ ଦେ, ପ୍ରତାପ ଚନ୍ଦ୍ର ପ୍ରଧାନ, ମନମୋହନ ଆଚାର୍ଯ୍ୟ, ବିପ୍ଳବ ପ୍ରଧାନ, ଦିବାକର ରାଉତ, ନିହାର ବେହେରା ଏବଂ ଯୁବ ମୋର୍ଚ୍ଚା ମଣ୍ଡଳ ସଭାପତି ଅଞ୍ଜନ ଦାସ, ରାମକୃଷ୍ଣ ମାଝୀ, ବାସୁଦେବ ହୁଇ, ନିହାରଞ୍ଜନ ଦାସ, ଉଜ୍ଜଳ ଗିରି, ଗୋପୀନାଥ ସେଠୀ, ସରୋଜ ଗିରି, ବୈଦ୍ୟନାଥ ଭଞ୍ଜ, ବାସୁଦେବ ହୁଇ, ନିହାରଞ୍ଜନ ଦାସ, ରଞ୍ଜନ ପାତ୍ର, ପଦ୍ମଲୋଚନ ଗଙ୍ଗେଇଙ୍କ ସମେତ ସମସ୍ତ ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଏବଂ ଶତାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ପରିଶେଷରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ବଡ଼ବଜାର ଛକଠାରେ ଦାହ କରାଯାଇଥିଲା। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।